ବିଦ୍ୟାଳୟରୁ ଚୋରିର ଲାଇଭ୍ ଦୃଶ୍ୟ। ବାଲିପାଟଣା ବ୍ଲକ ଅନ୍ତର୍ଗତ ସରିପୁର ବାଗଦେବୀ ବିଦ୍ୟା ମନ୍ଦିରରୁ ଚୋରି ହେଉଥିବା ସମୟର ଲାଇଭ୍ ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ସୂଚନା ଅନୁସାରେ, ବର୍ତ୍ତମାନ ଗ୍ରୀଷ୍ମ ଅବକାଶ ଚାଲିଥିବାରୁ ବିଦ୍ୟାଳୟ ବନ୍ଦ ରହିଛି। ଏହାର ସୁଯୋଗ ନେଇ ଗତ ମେ ମାସ 16 ତାରିଖ ବିଳମ୍ବିତ ରାତିରେ ଜଣେ ଦୁର୍ବୃତ୍ତ ବିଦ୍ୟାଳୟ ତାଲା ଭାଙ୍ଗି ଅଫିସ ଭିତରେ ପଶି 20,000 ଟଙ୍କା ଚୋରି କରି ଛୁ ମାରୁଥିବାର ଦୃଶ୍ୟ କ୍ୟାମେରାରେ କଏଦ ହୋଇଯାଇଛି। ଆଜି ସକାଳୁ ବିଦ୍ୟାଳୟ ରଙ୍ଗ କରିବା ଉଦ୍ଦେଶ୍ୟରେ ଆସିଥିବା କର୍ମଚାରୀ ବିଦ୍ୟାଳୟର ତାଲା ଭାଙ୍ଗିଥିବା ଦେଖିବା ସହିତ ଅଫିସ ଖୋଲା ଥିବାର ଦେଖିବାକୁ ପାଇ ସମ୍ପାଦକ ଅଭିମନ୍ୟୁ ନାୟକକୁ ଖବର ଦେଇଥିଲେ। ସମ୍ପାଦକ ଘଟଣାସ୍ଥଳରେ ପହଞ୍ଚି ଚୋରି ହୋଇଥିବା ଜାଣି ବାଲିପାଟଣା ଥାନାରେ ଏଫଆଇଆର୍ ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ପ୍ରାଥମିକ ତଦନ୍ତ କରିଥିବା ଜଣାପଡ଼ିଛି। ବାଲିପାଟଣାରୁ ଅରୁଣ କୁମାର ଶତପଥୀଙ୍କ ରିପୋର୍ଟ, ନା ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।